ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତସ୍ଥିତ ବାବା ବରୁଣେଶ୍ୱରଙ୍କ ପୀଠରେ ପବିତ୍ର ମକର ସଂକ୍ରାନ୍ତି ଓ ବରୁଣେଶ୍ୱର ମେଳା ଆରମ୍ଭ ହୋଇଯାଇଛି। ଏହି ଅବସରରେ ବହୁ ଆଡମ୍ବରରେ ପାଳନ ହୋଇଛି ବାବା ବରୁଣେଶ୍ୱରଙ୍କ ସ୍ଵନକ୍ଷେତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷ ସାରା ଜଳମଗ୍ନ ରହିଥିବା ବେଳେ ଆଜିର ଦିନରେ ପ୍ରଭୁଙ୍କ ଜଳ ନିଷ୍କାସନ କରାଯାଇ ବଡ଼ସିଂହାର ବେଶ କରାଯାଇଥାଏ। ଭୋର 5ଟାରୁ ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇ ଭକ୍ତମାନଙ୍କ ଦର୍ଶନ ପାଇଁ ଫାଟକ ଖୋଲାଯାଇଥିଲା। ଏହି କ୍ଷେତ୍ରଟି ମଧ୍ୟ ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ପରିଚିତ। ମନ୍ଦିର ପରିସରରେ ଦୁଇଟି ଚିର ସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହି ଆସିଛି। ଆଜିର ଦିନରେ ଶ୍ରଦ୍ଧାଳୁମାନେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଆଜିଠାରୁ 9 ଦିନ ବ୍ୟାପୀ ଧୁମଧାମରେ ଏହି ମେଳା ପାଳିତ ହେବ। ଛଅ ଗୋଟି ଯାତ୍ରା ପାର୍ଟି ସାଙ୍ଗକୁ ମୀନା ବଜାର ଓ ପଲ୍ଲିଶ୍ରୀ ମେଳା ମଧ୍ୟ ଆୟୋଜନ କରାଯାଇଛି। ଏହି ମେଳାରେ ପ୍ରତିଦିନ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିଆନାଗା ଲାଇଭ୍।